ତ ଯାଇନାହାନ୍ତି। ମୁଁ ପା କହୁଛି, ପୋଲିସ ଯାଉ ହିଁ ନାହାନ୍ତି, ଏଇଠୁ ଘୁଞ୍ଚୁ ନାହାନ୍ତି। ଆଉ ଆମେ ଏମିତି ବସିଛୁ, ସେମାନେ ଆମ ମୁହଁ ଚାହିଁକି ପଳାଉଛନ୍ତି, ତାର କିଛି ନାହିଁ। ଆଉ ସୂର୍ଯ୍ୟକାନ୍ତ ସାର୍ ଯିଏକି ଆମର ମାନେ କେସ୍ ଫାଇଲ୍ କରିଛନ୍ତି, ସେ ତ ଦେଖା ନାହାନ୍ତି। ଆମକୁ ଡାକିଛନ୍ତି, ଫୋନ୍ କଲେ ବି ଫୋନ୍ ଉଠାଉନାହାନ୍ତି, କିଛି ନାହିଁ। ତ ଆମେ କ'ଣ କରିବୁ? ଆମେ ପୋଲିସକୁ କେମିତି ଭରସା କରିବୁ?
ଗତ 2 ତାରିଖ ଦିନ ଖଣ୍ଡଗିରି ଥାନା ଶୁକବିହାରରେ ଜଣେ ଦମ୍ପତିଙ୍କ ଘରୁ ଜଣେ ଚୋର ଚୋରି କରୁଛି। ଥାନାରେ ଏଫଆଇଆର୍ ହେଉଛି, କିନ୍ତୁ ପୋଲିସ ଧରିପାରୁନି, ଚୋରକୁ ପବ୍ଲିକ ଧରିକି ଦେଉଛି। କାହିଁକି ନା ଗତକାଲି ଅର୍ଥାତ୍ 4 ତାରିଖ ବିଳମ୍ବିତ ରାତିରେ ସେ ଯେତେବେଳେ ଅନ୍ୟ ଏକ ଘରେ ପଶିକି ଚୋରି କରୁଛି, ସେତେବେଳେ ପବ୍ଲିକ ଧରି ଥାନାକୁ ଦେଉଛି। ପ୍ରଶ୍ନ ଉଠୁଛି ଯେ ଖଣ୍ଡଗିରି ଥାନା ପୋଲିସ କରୁଛି କ'ଣ? ଆମ ସହିତ ଅଭିଯୋଗକାରିଣୀ ଅଛନ୍ତି, ପ୍ରତିକ୍ରିୟା ନେବା କ'ଣ ଘଟଣା ଘଟିଥିଲା। ଯେ ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଗୋଟେ ବଡ଼ ଅଭିଯୋଗ କରୁଛନ୍ତି, କ'ଣ ଆପଣ ପ୍ରକୃତରେ ଅଭିଯୋଗ ଆପଣଙ୍କର କ'ଣ, ଆଉ କେମିତି ପୋଲିସ ଧରିପାରୁନି ଚୋର, କେମିତି ପବ୍ଲିକ?
ପୋଲିସ କ'ଣ କରୁଛନ୍ତି ଏଇଠି ତ ଆମେ ସେଇଟା କହିପାରିବୁନୁ। ଆମେ 2 ଦିନ ହେଲାଣି ଦିନ ରାତି ଏକ କରିକି ପୋଲିସଙ୍କ ପାଖକୁ ଆସୁଛୁ ଆଉ ଖାଲି ହାତରେ ଫେରିକି ଯାଉଛୁ। ଏଇ ପର୍ଯ୍ୟନ୍ତ ପୋଲିସ କହୁଛନ୍ତି ଧରିବା ସହଜ ନୁହେଁ, ଆପଣ ହାଉଲିଂ କରନ୍ତୁନି, ଆମେ ଆମ କାମ ଆମ ହିସାବରେ କରିବୁ। ତା ଭିତରୁ ଆମ ଘରକୁ ଯିଏ ଯାଇଥିଲେ ଜଣେ ପୋଲିସ, ସିଏ କହୁଛନ୍ତି ଯେ ସିଏ ମୁଁ ଯଦି ତା ପାଖକୁ ଯିବି ସିଏ ମୋତେ ଚିହ୍ନିଦେବ। ଯଦି ଆପଣ ଯିବେନି ତାହେଲେ ତ କିଏ ହେଲେ ଯିବ। ସେମାନେ ପୋଲିସ ଅପେକ୍ଷା କରିଥିଲେ ସେ ଆଉ 2 3ଟା ଘରୁ ଚୋରି କରୁ, ତାପରେ ଯଦି ଆମ ଘରୁ ଆମେ ଯାଇଛୁ 2 ତାରିଖ ଦିନ ସକାଳେ, ତାଲା ପକେଇକି ଆମେ ଯାଇଛୁ, ଦୁଇ ଦୁଇଟା ତାଲା ପଡ଼ିଛି।
ଆପଣଙ୍କ ଘରୁ କେମିତି ଚୋରି ହେଲା?
ସେ ତା ରାତିରେ ଠିକ୍ ଆସିଛି। ରାତି ସିସିଟିଭି ଫୁଟେଜରେ ଆମେ ଦେଖିଲୁ 3ଟା 5ରେ ସିଏ ଆମ ଘରେ ପଶିଛି, ବାହାର ତାଲା ଭାଙ୍ଗିଲା, ପୁଣି ଭିତରର ତାଲା ଭାଙ୍ଗି ପାରିଲା ନାହିଁ, କବାଟ ସିଏ କିଳିଙ୍କି ତାଡ଼ି ଦେଇଛି। ତାଡ଼ିକି ତା ଭିତରେ ପଶି ଭିତର ଲାଇଟ୍ ଲଗେଇ, ବାହାରକୁ କିଛି ଦେଖାଯାଉନି ଲାଇଟ୍ ଜଳିଛି ବୋଲି, କାରଣ ଆଉ ଗୋଟେ କବାଟ ବନ୍ଦ ଅଛି, ଭିତର ଲାଇଟ୍ ଲଗେଇକି ସବୁତିକ ମାନେ ସବୁ।
କ'ଣ ଆପଣଙ୍କ ଘରୁ ଚୋରି ହେଇଛି?
ଆମ ଘରୁ କିଛି ସୁନା ଆଉ କ୍ୟାସ୍ ଚୋରି ହେଇଯାଇଛି। କ୍ୟାସ୍ 1 ଲାଖ ଏବଭ୍ ଚୋରି ହେଇଯାଇଛି, ଆଉ ସୁନା ବି ସେମିତି 100 ଗ୍ରାମ ପାଖାପାଖି ଚୋରି ହେଇଯାଇଛି।
ପାଖାପାଖି ଆନୁମାନିକ ମୂଲ୍ୟ ପାଖା 10-15 ଲକ୍ଷ ଟଙ୍କା।
ଆଜ୍ଞା ସାର୍, ସେଟା ଆମର ଚୋରି ହେଇଯାଇଛି ଆମ ଘରୁ। ତ ଆମେ ସେଥିପାଇଁ ସାଙ୍ଗେ ସାଙ୍ଗେ ପୋଲିସକୁ ପିସି, ଆମେ ଯେହେତୁ ପାରାଦୀପରେ ଥିଲୁ, ପିସି ଭାଇ, ମୋ ଭାଇ ଡକେଇଲେ ପିସିଆରକୁ। ପିସିଆର ଆସିକି ଫଟୋ ଉଠେଇକି ଭିଡ଼ିଓ କରିକି ଦେଖେଇଦେଲେ। ତାପରେ ଆମକୁ ଯେହେତୁ we are the owner, ଆମକୁ ଏଫଆଇଆର୍ ଦେବାର ଅଛି। ତ ଆମେ ଯାଇକି ପହଞ୍ଚିଲୁ ଏଇଠି 9ଟା ବେଳେ। 9:30 ବେଳେ ଆସିକି ଏଇଠି ଏଫଆଇଆର୍ ଦେଲା ବେଳକୁ କେହି ନାହାନ୍ତି ଯେ ଆମ ସାଙ୍ଗରେ ହଁ ଯିବେ ଭେରିଫାଏ କରିବା ପାଇଁ। 2:30 ହେଲା, ସିଏ ନାହିଁ, ଇଏ ନାହିଁ, ସିଏ ନାହିଁ ବୋଲି କହି କହି 2:30 ହେଲା, ସିଏ ବାହାରିକି ଆସିଲେ। ଆସିକି ସିସିଟିଭି ଦେଖିକି ସାଙ୍ଗେ ସାଙ୍ଗେ ଚିହ୍ନିଦେଲେ ଯେ ହଁ ଏଇ ଲୋକଟା। ଆଉ ଚିହ୍ନିଲେ ତ ଆମେ ସନ୍ଧ୍ୟାବେଳେ ଆସିଲୁ ନା ନାଇଁ ମ୍ୟାଡ଼ାମ୍, କ'ଣ ସହଜ ହେଇଛି, ସିଏ ପଳେଇବ, ଆପଣ ହାଉଲିଂ କରନ୍ତୁନି, ଆମେ ଆମ ହିସାବରେ ଧରିବୁ।
ଆଜି କ'ଣ ହେଲା? ଆଜି କ'ଣ ଘଟଣା?
ଆଜି ଦେଖିଲା ବେଳକୁ ସେଇ ଲୋକଟି ମୋ ପ୍ୟାରେଣ୍ଟସ୍ଙ୍କ ଘର ପାଖାପାଖି ସେଇଠି ସେ ଚୋରି କରୁଛି। ତ ସେଇଠୁ ମୋତେ ଫୋନ୍ ଆସିଲା ଯେ ଏମିତି ଏମିତି ଗୋଟେ ଲୋକ ଚୋରି କରିଛି, ତାକୁ ବାଡ଼େଇଛନ୍ତି ଆଉ ସିଏ ପୋଲିସ ଷ୍ଟେସନରେ ଦେଇଛନ୍ତି। ମୁଁ କହିଲି ଫଟୋ ଟିକେ ପଠେଇଲେ, କାରଣ ପୋଲିସ ଆଗରୁ ମୋତେ ଫଟୋଟି ଦେଖେଇଥିଲେ। ସେତେବେଳେ ଫଟୋ ପଠେଇଲେ, ମୁଁ ଦେଖିଲା ବେଳକୁ ସେଇ ଲୋକ। କିନ୍ତୁ ପୋଲିସ ନା ଆମକୁ ଧରା ପଡ଼ିଛି ବୋଲି ଫୋନ୍ କରୁଛନ୍ତି, ନା ଆମକୁ ଏଇ ପର୍ଯ୍ୟନ୍ତ କିଛି ପଜିଟିଭ୍ ରେସ୍ପନ୍ସ ମିଳିଛି।
ପୋଲିସ ଧରି ପାରିଲାନି, ପବ୍ଲିକ?
ନାଇଁ, ପବ୍ଲିକ ତାଙ୍କୁ ଧରିକି ଦେଉଛନ୍ତି। ପୋଲିସ ତ ଯାଇନାହାନ୍ତି। ମୁଁ ପା କହୁଛି, ପୋଲିସ ଯାଉ ହିଁ ନାହାନ୍ତି, ଏଇଠୁ ଘୁଞ୍ଚୁ ନାହାନ୍ତି। ଆଉ ଆମେ ଏମିତି ବସିଛୁ, ସେମାନେ ଆମ ମୁହଁ ଚାହିଁକି ପଳାଉଛନ୍ତି, ତାର କିଛି ନାହିଁ। ଆଉ ସୂର୍ଯ୍ୟକାନ୍ତ ସାର୍ ଯିଏକି ଆମର ମାନେ କେସ୍ ଫାଇଲ୍ କରିଛନ୍ତି, ସେ ତ ଦେଖା ନାହାନ୍ତି। ଆମକୁ ଡାକିଛନ୍ତି, ଫୋନ୍ କଲେ ବି ଫୋନ୍ ଉଠାଉନାହାନ୍ତି, କିଛି ନାହିଁ। ତ ଆମେ କ'ଣ କରିବୁ? ଆମେ ପୋଲିସକୁ କେମିତି ଭରସା କରିବୁ?
ଯେ ମ୍ୟାଡ଼ାମ୍, ଗୋଟେ କଥା ହେଉଛି ଯେ ପୋଲିସ ଲୋକଙ୍କର ସେବାରେ ରହିବା କଥା, କିନ୍ତୁ ଏବେ କ'ଣ ଆପଣ ଫିଲ୍ କରୁଛନ୍ତି ନାଇଁ ପୋଲିସ ଲୋକଙ୍କର?
ଆମର ତ ବିଶ୍ୱାସ ତୁଟିଗଲାଣି ନା। ଆରେ ପବ୍ଲିକ ଦେଲା 3 ଦିନ ପରେ। ହଁ, ଅନ୍ୟ ଜଣଙ୍କ ଘରେ ଚୋରି କରି ପଶିଛି, ଚୋରି କରିଛି କି ନ କରିଛି ସେଟା ତ ଆମେ କହିପାରିବୁନି। ସେ ପଶିଲା ପରେ ତାକୁ ପବ୍ଲିକ ଧରିକି ଦଉଛନ୍ତି।
ପୋଲିସକୁ ଦଉଛନ୍ତି।
ଆମେ କ'ଣ କରିବୁ? ଆମର ତ ପୋଲିସ ଉପରେ ଜମା ବିଶ୍ୱାସ ହିଁ ନାହିଁ ସାର୍।
ଆପଣଙ୍କର ଆଶା ଅଛି ଆପଣ ଯୋଉ 10-15 ଲକ୍ଷ ଟଙ୍କା?
ଆଶା ଅଛି ନିଶ୍ଚିନ୍ତ, କାରଣ ମୋର ବହୁତ କଷ୍ଟରେ ମୁଁ ସେ ଜିନିଷ କରିଛି। ମୋର ଆଶା ଅଛି ଯେ ମିଳିଯିବ। ମୁଁ ଠାକୁରଙ୍କ ଉପରେ ଭରସା ରଖିଛି।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲା। ଆମ ସହିତ ଅଭିଯୋଗକାରିଣୀ ଥିଲେ। ଡୁମୁଡୁମା ଶୁକବିହାର ଅଞ୍ଚଳରେ ତାଙ୍କ ଘର। 2 ତାରିଖ ବିଳମ୍ବିତ ରାତିରେ ତାଙ୍କ ଘରୁ ଚୋରି ହେଉଛି ଏବଂ ସେମାନେ ସିସିଟିଭି ଫୁଟେଜ୍ ଆଧାରରେ ପୋଲିସକୁ ଖବର ଦେଉଛନ୍ତି, କିନ୍ତୁ ପୋଲିସ କୌଣସି ଆକ୍ସନ୍ ନେଉନି। ଯେତେବେଳେ 4 ତାରିଖ ଦିନ, ଯେତେବେଳେ ଗତକାଲି ଯେତେବେଳେ ଆଉ ଜଣଙ୍କ ଘରେ ପଶିକି ଯେତେବେଳେ ଚୋର ଚୋରି କରୁଛି, ସେତେବେଳେ ପବ୍ଲିକ ଧରିବା ପରେ ତାଙ୍କୁ ପୋଲିସର ଜିମା ଦେଉଛି। ପ୍ରଶ୍ନ ଉଠୁଛି ଯେ କମିଶନ ପୋଲିସରେ କରୁଛନ୍ତି କ'ଣ? ଯେତେବେଳେ ଅଭିଯୋଗକାରିଣୀ ଅଭିଯୋଗ କରୁଛନ୍ତି, ସିସିଟିଭି ଫୁଟେଜ୍ ଅଛି, କାହିଁକି ଚୋରକୁ ଧରାଯାଇପାରୁନାହିଁ? କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।